ଉତ୍ତରାଖଣ୍ଡରେ ବସ୍ ଦୁର୍ଘଟଣା, 25 ମୃତ, 21 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ସୂଚନା ରହୁଛି। ଏସ୍ଡିଆର୍ଏଫ୍ ଟିମ୍ ସୁରକ୍ଷିତ ସେମାନଙ୍କୁ ଉଦ୍ଧାର କରିଛି ଏବଂ ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ରହିଛି। 12 ଜଣ ଏଥିରେ ଆହତ ହୋଇଛନ୍ତି, ଯେଉଁମାନଙ୍କୁ କି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭାରସାମ୍ୟ ହରାଇ ଖାତକୁ ବରଯାତ୍ରୀ ବସ୍ଟି ଖସିଯାଇଥିବା ନେଇ ସୂଚନା ରହୁଛି। ବସ୍ରେ 50ରୁ ଅଧିକ ଯାତ୍ରୀ ଥିବା ସୂଚନା ରହୁଛି। ଗତ ରାତିରେ ପୌରୀ ଗରୱାଲର ରିଖନିଖାଲରେ ଘଟିଥିଲା ଏହି ଅଘଟଣ। ଏନେଇ ସୂଚନା ଦେଇଛନ୍ତି ଉତ୍ତରାଖଣ୍ଡ ଡିଜିପି ଅଶୋକ କୁମାର। ବସ୍ ଦୁର୍ଘଟଣା ଘଟିଛି, ଯେଉଁଥିରେ କି ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଏଥିରେ ଅନେକ 25 ଜଣଙ୍କର ମୃତ୍ୟୁ ସହିତ 21 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି, କିନ୍ତୁ ସେମାନଙ୍କର ଚିକିତ୍ସା ପାଇଁ ତୁରନ୍ତ ହସ୍ପିଟାଲକୁ ନିଆଯାଇଛି। ଏଥିରେ 12 ଜଣ ଯେଉଁମାନେ ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଗୁରୁତର ଅଛନ୍ତି। ଏସ୍ଡିଆର୍ଏଫ୍ ଟିମ୍ ଏବଂ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି ସମସ୍ତଙ୍କୁ। ଭାରସାମ୍ୟ ହରାଇ ଖାତକୁ ଖସି ପଡ଼ିଥିଲା ବରଯାତ୍ରୀ ବସ୍ଟି, ଯାହା ସୂଚନା ରହୁଛି। ବସ୍ରେ 50ରୁ ଅଧିକ ଯାତ୍ରୀ ରହିଥିଲେ। 12 ଜଣ ଏଥିରେ ଆହତ ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଗୁରୁତର ଆହତ ହୋଇଛନ୍ତି। ଭାରସାମ୍ୟ ହରାଇ ଖାତକୁ ବରଯାତ୍ରୀ ବସ୍ଟି ଖସି ପଡ଼ିଥିଲା, ଫଳରେ ଏଭଳି ଏକ ଅଘଟଣ ଘଟିଥିଲା। ପୌରୀ ଗରୱାଲର ରିଖନିଖାଲରେ ଏବେ ଅଘଟଣଟି ଘଟିଥିଲା। ଯବାନ ଏବଂ ଯବାନଙ୍କ ପ୍ରୟାସରେ ଉଦ୍ଧାର କରାଯାଇଛି ସମସ୍ତଙ୍କୁ। ଉତ୍ତରାଖଣ୍ଡରେ ଏହି ଦୁର୍ଘଟଣା ଘଟିଛି, କିନ୍ତୁ ପ୍ରକୃତରେ କ'ଣ ଖାତକୁ କିଭଳି ବସ୍ଟି ଖସିଲା ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। 12 ଜଣ ଏଥିରେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ 25 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି।